ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ଆଧୁନିକ ଭାରତୀୟ ଭାଷା ବାଧ୍ୟତାମୂଳକ ଓଡ଼ିଆ, ଏଇ ବିଭାଗରେ ଥିବା ଚତୁର୍ଥ ଏକକ ବୋଲି କୁହାଯାଉଛି ବୋଧଜ୍ଞାନ ପରୀକ୍ଷଣ। ତେଣୁ ଏଇ ବୋଧଜ୍ଞାନ ପରୀକ୍ଷଣ ଏଇ ପ୍ରସଙ୍ଗ ନିମିତ୍ତ ଅନେକ ଛାତ୍ରଛାତ୍ରୀମାନେ ବହୁବାର ଅନୁରୋଧ କରିଥିଲେ। ତେଣୁ ଆଜି ଆମେ ଯତ୍କିଞ୍ଚିତ ଆଲୋଚନା କରିବା ଏଇ ବୋଧଜ୍ଞାନ ପରୀକ୍ଷଣ କ'ଣ, କିଭଳି ଭାବରେ ଏହାର ପ୍ରଶ୍ନ ଏବଂ ଉତ୍ତର ଆମେ କିଭଳି ଭାବରେ ଲେଖିପାରିବା। କରିବା ଯେଉଁ ପିଲାମାନେ, ଯଥାର୍ଥରେ ଅବବୋଧ ଅର୍ଥ କୌଣସି ଲେଖାକୁ ବୁଝିପାରିବା ଓ ପ୍ରକାଶ କରିବାର କ୍ଷମତା ଅର୍ଜନ କରିବା। କୌଣସି ଲେଖକଙ୍କର ବିସ୍ତୃତ ଲେଖାବଳୀକୁ ଆମେ ସଠିକ୍ ଭାବରେ ବୁଝିପାରିବା ଏବଂ ତାକୁ ନିଜେ ନିଜ ଆଡ଼ୁ ପ୍ରକାଶ କରିବାର କ୍ଷମତା ମଧ୍ୟ ଅର୍ଜନ କରିପାରିବା। ସେ ଲେଖାଟିର ଯେଉଁ ପ୍ରକାଶ ଭଙ୍ଗୀ ଏବଂ ମୂଳ ଲେଖକଙ୍କର ଯେଉଁ ଆଭିମୁଖ୍ୟ, ଆମେ ତାକୁ ପ୍ରକାଶ କରିବାର ଯେଉଁ ସହଜ ଭାବଭଙ୍ଗୀ, ଏହାକୁ ନିଶ୍ଚିତ ଭାବରେ ଆମେ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଏହାକୁ କୁହାଯାଉଛି ଅବବୋଧ, ଅର୍ଥାତ୍ କୌଣସି ଲେଖାକୁ ବୁଝିପାରିବା ଏବଂ ପ୍ରକାଶ କରିବାର କ୍ଷମତା ଅର୍ଜନ କରିବା, ତେବେ ଆମେ ଏହାକୁ ଅବବୋଧ ବୋଲି କହିପାରିବା। ନିଶ୍ଚିତ ଭାବରେ ଲେଖାଟାକୁ ଯଦି ପଢ଼ିବା, ତାକୁ ଯଦି ଠିକ୍ ଭାବରେ ବୁଝି ନପାରିବା, ତେବେ ନିଶ୍ଚୟ ଆମର ଯେଉଁ ପଢ଼ିବାର ଅର୍ଥ ତାହା ବେକାର ହେଇଯିବ। ଆମର ଯେଉଁ ଅଧ୍ୟୟନ ତାହା ନିରର୍ଥକ ବୋଲି ପ୍ରମାଣିତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରତ୍ୟେକ ଲେଖକଙ୍କର ନିଜସ୍ୱ ଢଙ୍ଗରେ ଯେଉଁ ସାରସ୍ୱତ କୃତି, ତାକୁ ଆମେ ଭଲ ଭାବରେ ଅଧ୍ୟୟନ କରିବା ଏବଂ ତାକୁ ଭଲ ଭାବରେ ବୁଝିପାରିବା ଏବଂ ଏହାକୁ ମଧ୍ୟ ପ୍ରକାଶ କରିପାରିବା। ସଂକ୍ଷେପରେ ହେଉ ବା ବିସ୍ତୃତ ଭାବରେ ହେଉ, ଏହାକୁ ମଧ୍ୟ ଆମେ ପ୍ରକାଶ କରିପାରିବା। ଯେଉଁ କୁହାଯାଉଛି ଲେଖକଙ୍କର ଅଭିମତ, ଲେଖକଙ୍କର ମତାମତ, ଲେଖକଙ୍କର ମୌଳିକ ଚିନ୍ତାଧାରାକୁ ଆମେ ସୁନ୍ଦର ଭାବରେ ପରିପ୍ରକାଶ କରିପାରିବା, ତାହେଲେ ଆମେ ଜାଣିପାରିବା ଯେ ସେଇ ଯଥୋଚିତ ସେ ବିଷୟରେ ଆମର ସମ୍ୟକ ଧାରଣା ଆସିଲା ଏବଂ ଆମେ ତା ଦ୍ୱାରା କିଛି ଜ୍ଞାନ ଅର୍ଜନ କଲେ। ଆମେ ଯାହାକୁ କହୁଛେ ଅବବୋଧ। ଏଇ ଅବବୋଧ ପରୀକ୍ଷଣ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ତାର ପ୍ରଶ୍ନ ଏବଂ ଉତ୍ତର କିଭଳି ଭାବରେ କରାଯାଉଛି, ଆମେ ଏଠାରେ ସମ୍ୟକ ଆଲୋଚନା କରିବା। ପିଲାମାନେ, ପ୍ରତ୍ୟେକ ଲେଖା ତାର ଆକ୍ଷରିକ ଅର୍ଥକୁ ପ୍ରକାଶ କରି ଏବଂ ତଥ୍ୟ ପରିବେଷଣ କରେ ନାହିଁ। ସେଥିରେ ଅନେକ କଳାତ୍ମକ ଅଭିବ୍ୟଞ୍ଜନା, ଶ୍ଲେଷ, ବିଦ୍ରୂପ, ବକ୍ରୋକ୍ତି ବା ଇଙ୍ଗିତ ଧର୍ମିତା ଥାଇପାରେ କୁହାଗଲା। ଏଠି କୁହାଯାଉଛି କୌଣସି ଲେଖା କସ୍ମିନ କାଳେ ଆକ୍ଷରିକ ଅର୍ଥ ପ୍ରକାଶ କରି କେବଳ ତଥ୍ୟ ପରିବେଷଣ କରେ ନାହିଁ। ତାହା କେବଳ ସରଳ, ସାଧାସିଧା ଏବଂ ମାମୁଲି ଲେଖା ବୋଲି ପରିଗଣିତ ହେବ। ଯେଉଁ ଲେଖାରେ ଆମେ କହୁଛେ ଅଭିବ୍ୟଞ୍ଜନା ଥିବ, ଯେଉଁ ଲେଖାରେ ଶ୍ଲେଷ ଭରପୁର ଭାବରେ ଥିବ, ବିଦ୍ରୂପ ଥିବ, ବକ୍ରୋକ୍ତି ଥିବ ଏବଂ ଇଙ୍ଗିତ ଧର୍ମିତା ମଧ୍ୟ ବହନ କରିପାରୁଥିବ ଏବଂ ତା ଭିତରେ ଅନେକ ଭାବସାନ୍ଦ୍ରତା, ଅନେକ ଭାବ ଏବଂ ସଂକେତ ମଧ୍ୟ ଲୁଚିକି ରହିଥିବ, ସତେ ଯେମିତି ସମାଜ ପାଇଁ ଏକ ବାର୍ତ୍ତା ବହନ କରୁଥିବ, କେଉଁ ପ୍ରକାର ଏକ ବାର୍ତ୍ତା ବହନ କରୁଥିବ ଏବଂ ସମାଜ ସଂସ୍କାର ଦିଗରେ ତାର ନିଶ୍ଚିତ କିଛି ଅବଦାନ ଥିବ। ପ୍ରତ୍ୟେକ ଲେଖକଙ୍କର ମୌଳିକ ଚିନ୍ତାଧାରାକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ସେଇ ଲେଖା ଭିତରେ କି ପ୍ରକାର ଭାବ ଲୁଚି ରହିଛି, କି ପ୍ରକାର ଅଭିବ୍ୟଞ୍ଜନା ଲୁଚି ରହିଛି, ସେ କ'ଣ କହିବାକୁ ଚାହୁଁଛନ୍ତି, ଲେଖକ କ'ଣ କହିବାକୁ ଚାହୁଁଛନ୍ତି, ସେଠାରେ କିଭଳି ଭାବରେ ବକ୍ରୋକ୍ତି ଅଛି, ବ୍ୟଙ୍ଗୋକ୍ତି ଅଛି, ଛଳୋକ୍ତି ଅଛି ଏବଂ ଯେଉଁ କୁହାଯାଉଛି ଇଙ୍ଗିତ ଧର୍ମିତା ଅଛି ଏବଂ ଶ୍ଲେଷ ଯେଉଁ କୁହାଯାଉଛି, କୌଣସି କଥାକୁ ସିଧାସଳଖ ଭାବରେ ପ୍ରକାଶ ନ କରି ବଙ୍କେଇ ବୁଲେଇ ଚୁଲେଇ କହିବା ଏବଂ ସତ୍ୟକୁ ଉଦ୍ଘାଟନ କରିବା। ପିଲାମାନେ, ପ୍ରତ୍ୟେକ ଲେଖାର ଭାବ ନିଜସ୍ୱ ଏବଂ ମୌଳିକତାରେ ପରିପୂର୍ଣ୍ଣ। କୌଣସି ଲେଖକଙ୍କର ଲେଖାକୁ ଆମେ ଅଧ୍ୟୟନ କଲାବେଳେ ଆମେ ଯତ୍ନ ସହକାରେ ଏହାକୁ ଅଧ୍ୟୟନ କରିବା ଏବଂ ଲେଖାଟିରେ ନିହିତ ଥିବା ଅର୍ଥକୁ ବୁଝିବାକୁ ପଡ଼ିବ। କେବଳ ସାଦାସିଧା ଭାବରେ, ସରଳ ଭାବରେ, ମୌଖିକ ଭାବରେ କେବଳ ଏହାକୁ ଆଲୋଚନା କରିଦେଲେ ଭାବର ମୌଳିକତା ନଷ୍ଟ ହେବ। ପ୍ରତ୍ୟେକ ଲେଖକଙ୍କର ଲେଖା ଏକ ଏକ ମୌଳିକ ସାରସ୍ୱତ କୃତି। ଆମେ ତାହାକୁ ଯତ୍ନ ସହକାରେ ପଢ଼ିବାକୁ ହେବ ଏବଂ ସେଥିରୁ ଭାବକୁ ଆହରଣ କରିବାକୁ ହେବ। ତେଣୁ କୁହାଯାଇଛି, କୌଣସି ଲେଖାକୁ ପଢ଼ିବାକୁ ହେଲେ ଆମକୁ ସତର୍କତାର ସହ ମନନଶୀଳ ଭାବରେ, ଗଭୀର ଭାବରେ ମନୋନିବେଶ କରି ଏହାକୁ ଅଧ୍ୟୟନ କରିବାକୁ ପଡ଼ିବ। ତରତର ନ ହୋଇ ସ୍ରଷ୍ଟାଙ୍କର ସୃଷ୍ଟି ଯେଉଁ ଆମେ କହୁଛେ, ଲେଖକଙ୍କର ଲେଖା, ଏହାକୁ ଯଥାସାଧ୍ୟ ମନଧ୍ୟାନ ଲଗେଇ ପଢ଼ିବାକୁ ହେବ ଏବଂ ତା ଭିତରର ଅର୍ଥକୁ ଭଲ ଭାବରେ ହୃଦୟଙ୍ଗମ କରିବାକୁ ହେବ। କେବଳ ତରତର ହୋଇ ନୁହେଁ, ପ୍ରତ୍ୟେକ ସ୍ରଷ୍ଟାଙ୍କର ସୃଷ୍ଟି ସମ୍ଭାରର ନିଜସ୍ୱ ମୌଳିକତା ରହିଛି। ଆମକୁ ଏହାକୁ ଗଭୀର ଭାବରେ, ମନନଶୀଳ ଭାବରେ ଏବଂ ଧ୍ୟାନ ସହକାରେ ପଠନ କରିବାକୁ ପଡ଼ିବ, ଯେଭଳି ଲେଖକଙ୍କର ଲେଖା ଆମ ହୃଦୟରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିବ ଏବଂ ସୃଷ୍ଟିର ପ୍ରକୃତ ଚିତ୍ର ଆମ ସମ୍ମୁଖରେ ଉଦ୍ଭାସିତ ହେଇଯିବ, ଆମ ସମ୍ମୁଖରେ ଉନ୍ମୋଚିତ ହେଇପାରିବ। ପିଲାମାନେ, ଏହା ଆମକୁ ବହୁତ କଠିନ ମନେ ହୁଏ, କିନ୍ତୁ ଏହା ଏତେ କଠିନ ନୁହେଁ। ବାରମ୍ବାର ଅଭ୍ୟାସ କଲେ ଆମେ ଏହାକୁ ସହଜରେ ଆୟତ୍ତ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ପୂର୍ବରୁ ଏହି ଅନୁଚ୍ଛେଦ ପ୍ରସଙ୍ଗ ସହିତ ମଧ୍ୟ ପୂର୍ବରୁ ପରିଚିତ ହେଇଛେ ଏବଂ ଏହି ଅନୁଚ୍ଛେଦକୁ ଆମେ ପଠନ କରି ତନ୍ମଧ୍ୟରୁ ପ୍ରଶ୍ନର ଉତ୍ତର ଆମେ ଖୋଜି ମଧ୍ୟ ଏହାକୁ ବ୍ୟବହାର କରିଛେ, ଏହାକୁ ମଧ୍ୟ ଲେଖିଛେ। ଠିକ୍ ସେହି ଆଧାରରେ ସାହିତ୍ୟ ଜ୍ୟୋତି ପୁସ୍ତକରେ କେତେ ଗୁଡ଼ିଏ ଅନୁଚ୍ଛେଦ ଦିଆଯାଇଛି। ଆମେ ଏହାକୁ ଗଭୀର ଭାବରେ ଅଧ୍ୟୟନ କରିବା ଏବଂ ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ଦେବା। ତେବେ ଯାଇ ଆମେ ଅନୁଚ୍ଛେଦ ଯେଉଁ କୁହାଯାଉଛି ପଠନ ଏବଂ ତାର ଉତ୍ତର ଲିଖନ ପ୍ରଣାଳୀକୁ ସହଜ ଏବଂ ବୋଧଗମ୍ୟ କରିପାରିବା ଏବଂ ଆମର ଯେଉଁ ଅବବୋଧ ପରୀକ୍ଷଣ, ଏହାର ସଠିକ୍ ମୂଲ୍ୟାୟନ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ପ୍ରଶ୍ନର ଉତ୍ତର ଅନୁଚ୍ଛେଦ ବା କାବ୍ୟାଂଶ ମଧ୍ୟରେ ନିହିତ ଅଛି। ଏହାକୁ ସଠିକ୍ ମାର୍ଗରେ ଖୋଜିବା ଏବଂ ଯଥାର୍ଥ ଭାବରେ ଉତ୍ତରକୁ ଚୟନ କରି ଏହାକୁ ଆମେ ଲେଖିପାରିବା। ଏହାର ପ୍ରଥମ ନିୟମ ହେଉଛି ଏହା। ଏବଂ ଦ୍ୱିତୀୟ କଥାଟି କୁହାଯାଇଛି, ଏହି ଅନୁଚ୍ଛେଦର ଉତ୍ତର କିମ୍ବା ଏହି କାବ୍ୟାଂଶର ଉତ୍ତରକୁ ଯଥାସାଧ୍ୟ ଆକ୍ଷରିକ ଅର୍ଥରେ ବହିରୁ ସିଧାସଳଖ ଉଠେଇ ଆଣି ନ ଲେଖି ଏହାକୁ ନିଜସ୍ୱ କଳାକୃତିରେ ଉତ୍ତରକୁ ଲେଖିବା ଯଥାସମ୍ଭବ ଚେଷ୍ଟା କରିବା ଦରକାର, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ସର୍ଜନାତ୍ମକ ମନୋବୃତ୍ତିର ଏହା ପ୍ରତିଫଳନ ଘଟିଥାଏ ଏବଂ ସେମାନେ ଏହାକୁ ନିଜ ଭାଷାରେ ଯେତେ ଦୂର ସମ୍ଭବ ଲେଖିପାରିଲେ ତାହା ଉଚିତ ଉତ୍ତର ହେବ ବୋଲି ଆମେ ବିବେଚନା କରୁ। ଗଦ୍ୟାଂଶ ବିଭାଗରେ କୁହାଯାଇଛି, ପ୍ରଥମ ଚାରିଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଦେବାକୁ ହେବ ଏବଂ ଏହାର ନମ୍ବର ରହୁଛି ମଧ୍ୟ 1 ନମ୍ବର ଏବଂ ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ ଏବଂ ଏଥିରେ ମଧ୍ୟ 2 ନମ୍ବର ରଖାଯାଇଛି। ଗଦ୍ୟାଂଶ ଅପେକ୍ଷା କାବ୍ୟାଂଶରେ କୁହାଯାଇଛି, ପାଞ୍ଚ ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ଉତ୍ତର ପାଇଁ 1 ନମ୍ବର ରଖାଯାଇଛି ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର ଆଗପଛ ନ ହୋଇ କ୍ରମ ଅନୁସାରେ ସଜ୍ଜିତ ହୋଇ ଲେଖାଯିବାର ଆବଶ୍ୟକତା ରହିଛି। ପିଲାମାନେ, କେଉଁ ଉପାୟରେ ଏହି ଅନୁଚ୍ଛେଦର ଉତ୍ତର କିମ୍ବା କାବ୍ୟାଂଶର ଉତ୍ତର ଲେଖିବା ପ୍ରଥମ କରି କୁହାଯାଇଛି, ଉତ୍ତରକୁ ଚୟନ କରିବା ପୂର୍ବରୁ ପିଲାମାନେ ଆଗ ରଫ୍ ଖାତାରେ ସେହି ଉତ୍ତରକୁ ନିର୍ଣ୍ଣୟ କରିବେ ଏବଂ ଯଥାସାଧ୍ୟ ଏହାକୁ ଟ୍ରାନ୍ସଫର କରି, ପରିବର୍ତ୍ତନ କରି ନିଜ ଭାଷାରେ ଉତ୍ତର ଲେଖିବା ପାଇଁ ସକ୍ଷମ ହେବେ, ତାହା ହିଁ ଭଲ ହେବ। ଯେତେବେଳେ ପିଲାମାନେ ଚୂଡ଼ାନ୍ତ ଉତ୍ତର ସଠିକ୍ ଭାବରେ ପାଇଯିବେ, ସେମାନଙ୍କର ଯେଉଁ ରଫ୍ କରିଥିବା ଉତ୍ତରଟିକୁ ସେମାନେ କାଟିଦେବେ। ଆହୁରି ମଧ୍ୟ କୁହାଯାଉଛି, ଅନୁଚ୍ଛେଦକୁ ସତର୍କତାର ସହ ପଢ଼ିବାକୁ ହେବ ଏବଂ ଏହାକୁ ଭଲ ଭାବରେ ବୁଝିବାକୁ ହେବ। ଉତ୍ତର କ'ଣ ହେବ ସେଥିପାଇଁ ଯଥାସାଧ୍ୟ ନିଜର ଚିନ୍ତା ଶକ୍ତିକୁ ପ୍ରୟୋଗ କରିବାର ଆବଶ୍ୟକତା ଅଛି। ଅବବୋଧ ପରୀକ୍ଷଣ ଶିକ୍ଷାର ଆନନ୍ଦ ଏବଂ ସୃଜନଶୀଳତାର ଯେଉଁ ମାର୍ମିକ ଅଭିବ୍ୟକ୍ତି ଏଇଥିରୁ ହିଁ ପ୍ରମାଣିତ ହୋଇଥାଏ। ଯଥାଯୋଗ୍ୟ ଛାତ୍ରଛାତ୍ରୀମାନେ ନିଜସ୍ୱ ସରଳ ବାକ୍ୟରେ ଏହି ଉତ୍ତର ଗୁଡ଼ିକ ଲେଖିପାରିଲେ ଏହି ଅବବୋଧ ପରୀକ୍ଷଣର ଭାବ ଏବଂ ସାଧନା ନିଶ୍ଚିତ ଭାବରେ ସଫଳ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।